ଆଜି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ସହିତ ସେ ବିଷୟରେ ଆଲୋଚନା ହେଇଛି ଏବଂ ଆଲୋଚନାରେ ଏହା ନିଷ୍ପତ୍ତି ହେଲା ଯେ ପିପିଟି ହସ୍ପିଟାଲର ଯିଏ ସିଏମ୍ଓ ଥିଲେ ଏବଂ ଆଉ ଜଣେ ଡାକ୍ତର ଥିଲେ, ସେ ଦୁଇ ଜଣଙ୍କୁ ତା ଲମ୍ବା ଛୁଟିରେ ପଠେଇଦେବେ ଏବଂ ସେମାନେ ଆଉ ଇଏ ଦାୟିତ୍ୱରେ ରହିବେ ନାହିଁ। ଦ୍ୱିତୀୟ କଥା, ତା ପରିବାରରୁ ଜଣକୁ ଚାକିରି ମିଳିବ 7 ଦିନ ଭିତରେ ତାଙ୍କର କ୍ୱାଲିଫିକେସନ୍ ଏବଂ ଯୋଗ୍ୟତାକୁ ନେଇକି। ତୃତୀୟ କଥା, ତାଙ୍କର କମ୍ପେନସେସନ୍ ବିଷୟରେ କାଲି 11ଟା ବେଳେ ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ସହିତ ପୁଣି ଆଲୋଚନା ହେବ। ନିଶ୍ଚିତ ନର୍ସ ଛଡ଼ା ହସ୍ପିଟାଲ ଚାଲିବନି ଏବଂ ପାରାଦୀପ ପୋର୍ଟରେ ଯେଉଁ ନର୍ସମାନେ କାମ କରୁଥିଲେ, ସେମାନେ କରୋନା ଟାଇମ୍ରେ ବହୁତ ସହଯୋଗ କରିଛନ୍ତି ଲୋକମାନଙ୍କ ସର୍ଭାଇଭାଲ୍ ପାଇଁ ଏବଂ ଯେଉଁଭଳିଆ ଭାବରେ ସେମାନେ ଡ୍ୟୁଟି କରିଛନ୍ତି, ତାଙ୍କୁ ଆମ ତରଫରୁ ବହୁତ ପ୍ରଶଂସା ତାଙ୍କ ପାଇଁ ଆମେ କରୁ। କିନ୍ତୁ କିଛି ଲୋକଙ୍କର ବ୍ୟକ୍ତିତ୍ୱ ଏବଂ କିଛି ଲୋକଙ୍କର ମାନସିକତା, ରୁଗ୍ଣ ମାନସିକତା ଯୋଗୁଁ ଏଇଭଳିଆ ଜିନିଷ ଦେଖାଦିଏ। ତ ଯେଉଁମାନେ ଏଇ ଷ୍ଟାଫ୍ ନର୍ସମାନଙ୍କର ସମସ୍ୟା ତିଆରି କରୁଥିଲେ, ସେମାନଙ୍କୁ ପିପିଟି ମ୍ୟାନେଜମେଣ୍ଟ ହଟେଇ ଦେବାରୁ ଆମେ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛୁ।